Friends, welcome back to my channel Naughty Naira. ମୁଁ ଆଜି ବହୁତ ଖୁସି ଅଛି। କାହିଁକି କୁହନ୍ତୁ ତ? କାହିଁକି ନା ଆଜି ବହୁତ ବର୍ଷ ପରେ ମୁଁ ରିକ୍ସାରେ ବସିଛି। ଆପଣମାନେ ତ ଜାଣିଛନ୍ତି, ଯେବେଠୁ ଅଟୋ ଚାଲିଛି ତ ରିକ୍ସାର ଚାହିଦା ପୁରା କମିଯାଇଛି। ତ ଆଜି ବହୁତ ବର୍ଷ ପରେ ମୁଁ ରିକ୍ସାରେ ବସି ମୋର ପିଲାବେଳ କଥା ମନେ ପଡ଼ିଗଲା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଆମେ ଯାଉଛୁ ଏବେ ମୋ ପିଙ୍କି ଦିଦି ଘରକୁ। ଏଇ ଚୌଧୁରୀ ବଜାରରୁ ତା ଘର ପାଖ, ସେଥିପାଇଁ ରିକ୍ସା କରିନେଲୁ। ଆମେ ମଜାରେ ବସିକି ରିକ୍ସାରେ ଯାଉଛୁ ତା ଘରକୁ। ସେଠି ପୁରା ଗେଟ୍ ଟୁଗେଦର ଗୋଟେ ହେଇଛି ଆମର। ତାର ଆଜି ଶାଶୁଙ୍କର ବର୍ଷିକିଆ ଥିଲା, ତ ଆମକୁ ଡାକିଥିଲା। ତ ସେଇଠି ଗୋଟେ ପ୍ରସାଦ ଆସିଥିଲା। ଆମେ ସମସ୍ତେ ସେଠି, ଆମର ଯେତେ ବି ରିଲେଟିଭ୍ସ ଥିଲେ, ସମସ୍ତେ ଆଜି ଆମେ ଏକାଠି ହେଇଛୁ ସେଇ ତାଙ୍କ ଘରେ, ପିଙ୍କି ଦି ଘରେ। ଚାଲନ୍ତୁ ଯିବା।
ପିଙ୍କି ଦିଦିର ଠାକୁର ଘର ଡୋର୍, ସ୍ଲାଇଡ୍ ଡୋର୍ଟା। ଏଠି ସାମ୍ନାରେ ଡକ୍ଟର ଶକ୍ତି ପ୍ରସାଦ ଦାସ ହେଲା। ଏଠି ଆଉ ଡକ୍ଟର ଦେଖୁନାହାନ୍ତି।
ବେଶୀ ଆଣିଥିଲେ 4 ଜଣ ଖାଇବେ। ଏଇଟା ମନ୍ଦିରରୁ ଆସିଛି। ଟ୍ୟୁସନ ତ ପ୍ଲେଟ୍ ନେଇ ଆସୁନ।
ମୁଁ ମାଜିଦେବି ମ।
ନାଇଁ, ଭଉଣୀ ମାନେ ଏଇଠି ବସି ଖାଇବା। ଓକେ, ହଉ। ମୋ ଝିଅ ତଳେ ଶୋଇଛି। ମତେ ଆଜି ପଚାରୁଛି, ତୋର ଝିଅ ନା ପୁଅ?
ପଥର ନାହିଁ।
ବାବାଣୀ, ଏଇ କବାଟରେ କ'ଣ ରଖିଛ ସବୁ? ଏ ବାବା, ଏଇଟା ତାହେଲେ ଚିକୁ ରୁମ୍ ନା? ଇଏ କୋଉ ତୋ ମୁହଁଟା।
ପିଙ୍କି ଦିଦି ଘରେ ଲଞ୍ଚରେ ପ୍ରସାଦ ଖାଇସାରିବା ପରେ ଆମେ ଗଲୁ ଟିକେ ବଜାର କୋଲକାତା।
ତା ଭିତରେ ବସୁ ଯା, କାଉଣ୍ଟର ଦେ। ଆସ, କୋଉଠି ବସିଛ ତମେ? କାଇଁ, କୋଉଠି ନାଇରା? ଏଇ ତ ଲାଗନି, ନାଇଁ ଲାଗନି, କୋଉଥିରେ ଲାଗନି। ଗୁଡ୍ଡୁ, ଆସ ଆସ, ତଳକୁ ଆସ।
ନାଇରାର ଡ୍ରେସ୍ କିଣି ସାରିବା ପରେ ଆମେ ଗଲୁ ରିଲାଏନ୍ସ ଫ୍ରେଶ୍ ଆଉ କିଛି ସାମାନ କିଣିବା ପାଇଁ।
ଟଫି ସିଆଡ଼େ ଅଛି, ଚାଲ ନବା।
ସପିଂ ସରିବା ପରେ ମୁଁ ଲାଡିଲିକୁ ନେଇକି ପାର୍ଲର ଗଲି ତାର ହେୟାର କଟ୍ କରିବା ପାଇଁ। ଲାଡିଲିର ହେୟାର କଟ୍ ସରିବା ପରେ ମୋ ନାଇରାର ପାଳି ଆସିଲା ହେୟାର କଟ୍ ପାଇଁ। ସେଥିପାଇଁ ମୁଁ ତାକୁ ନେଇକି ଯାଇଥିଲି କିଡ୍ସ ସାଲୋନ୍, ଆଉ ତା ପାଖରେ ଥିଲା ତାର ଗେହ୍ଲା ମାମୁଁ ଟିକି ମାମୁଁ।
ଏଇ ଗୋଟା ନଟି ନାଇରା ମୋର କାନ୍ଦୁଥିଲା। ମାମୁଁ ଅଛି ନା? ହଁ।
ଏ ହେ ନାୟରା ଗର୍ଲରୁ ବୟ ହେଇଗଲା ରେ।
ସବୁ ସରିବା ପରେ ଆମେ ସମସ୍ତେ ଗଲୁ ଖ୍ରୀଷ୍ଟମାସରେ ଚର୍ଚ୍ଚ ବୁଲିବା ପାଇଁ।
ଚାଲ।
ଆମେ ଭିତରେ ଅଛୁ ବା। ହଁ, ଜଷ୍ଟ ବାହାରେ।
ଲାଡି, ଯୀଶୁ କିଏ କହ ମତେ। ଜାଣିନି। ଆମ ସ୍କୁଲରେ, ତମର ତ କେମ୍ବ୍ରିଜ ସ୍କୁଲ ନା, ତମର ଯୀଶୁଙ୍କ ବିଷୟରେ କିଛି କୁହାହେନି? ଆମ ସ୍କୁଲରେ କୁହା ହୁଏ, ଯୀଶୁ ହେଉଛନ୍ତି ପରମାତ୍ମାଙ୍କର ଦୂତପୁତ୍ର। ତାଙ୍କ ପିତାଙ୍କ ନାମ ହେଉଛି ଜୋସେଫ ଆଉ ମାଙ୍କ ନାଁ ହେଉଛି ମେରି। ବୁଝିପାରିଲୁ? ସେ ମେଣ୍ଢା ଯେଉଁ ଗୁହାଳରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ସେଇଠି ତାଙ୍କର ଯେଉଁ ଷ୍ଟାଚୁ ହେଇନି, ସେଇଠି ମେଣ୍ଢା ଗୁହାଳ ହେଇଛି। ଆସ। ଆଉ ଆଜି ହେଉଛି ଯୀଶୁଙ୍କର ବର୍ଥଡେ। ତ ବାବା କାଇଁ? ଇଆଡ଼େ କ'ଣ ଅଛି? ଏଇଠି ବହୁତ ବଡ଼ ଖ୍ରୀଷ୍ଟମାସ ଟ୍ରିଟା ଅଛି।
ଏପଟକୁ ବୁଲିଯା। ଦେ ଦେ, ଆଉ ଗୋଟେ ଦେ।
ଭଲ ବାଲା ଉଠା।
ଆସେ।
ତାହେଲେ ଦର୍ଶକ ବନ୍ଧୁ, ଆଜିର ମୋର ଏଇ ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ନଟି ନାୟରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ବାଏ।